ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଇଟା କାଲି ଦେଇଥିଲି ରବିବାର ଦିନର ଭିଡ଼ିଓ, ବେଲା ତକ୍ ଦେଇଥିଲି। ଆର୍ ଇନୁ ଇଆଡ଼କେ ମୁଇଁ ନାଇଁ ଦେଇଥାଇ ଭିଡ଼ିଓ, ବେଲେ ବେଲାନୁ ସିଆଡ଼କେ ଆପଣମାନେ ଇଟା ଦେଖୁନ୍। ଆର୍ ଇଟା ଦେଖୁନ୍, ଆଲୁ ଚନା ଯେନ୍ ମୁଇଁ ବତୁରେଇଥିଲି ଯେନ୍ ଚନାକେ ହେଟା ସିଝେଇ ଦଉଛେଁ ପ୍ରେସର୍ରେ। ଆର୍ ବଢ଼େ ପୁରୁ ହେଟା ମୁଇଁ ତାର୍ ମାନେ କରିଦଉଛେଁ। ଆର୍ ଇଟା ତରକାରୀ ଭଲି ଦେଖୁନ୍, ଏଟା କରିଦଉଛେଁ। ଏଇଟା ଦେଇଥିଲି। ଆର୍ ପହେଲାରୁ ହେଟା ତେଲ୍ ଦେଇଦେଲି। ତେଲ୍ ଗରମ୍ ହେଇସାରିଲା କି ଏଟା ଟମାଟର୍ ଦେଇଦେଲି ଆର୍ ନୁନ୍ ଦେଇଦେଲି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକରି ହେଟା ତାପରେ ହଲ୍ଦି ପାଉଡ଼ର, ମିର୍ଚା ପାଉଡ଼ର ଏଟା ଦେଇକରି ସବୁକେ ମୁଇଁ ଭଲସେ ଟିକେ ଏଟା ସନ୍ତଲି ଦଉଛେଁ। ଆଉ ମସଲା ହେଇସାରିଲା ପରେ ଯେନ୍ ଚନା ସିଝେଇଥିଲି, ଆଲୁକେ ଏଇଟା ତ ସିଝେଇଥିଲି, ଦେଖୁନ୍, ଆଲୁକେ ହେଟା ଟିକେ ଚିଟକି କରି ଦେଇଦେମି। ଆର୍ ଆଲୁ ଟିକେ ଚିଟକି କରି ଦେଲେ କାଣା ହେସି, ଭଲ୍ ହେସି, ବହଲିଆ ହେସି ଆର୍ ଭଲ୍ ହେସି। ନାହେଲେ ଖାଲି ଚନାକେ କରିଥିଲେ ଗଲେ ହେଇଥିତା ଯେ ଆଲୁ ଟିକେ ଦେଇ ଦଉଛେଁ। ଆମର୍ ଛୁଆମାନେ ଆଲୁ ଗଲେ ପସନ୍ଦ କରସନ୍। ଆର୍ ଇଟା ଏକେ ସାଙ୍ଗେ କରିଦେମି ବୋଲୁନ୍ ତ, ରାତି ଆମେ ଗଲେ ଖାଏମୁ ଆଉ ଆମର୍ ନିନି ହେଟା ସ୍କୁଲ୍କେ ନେଇକରି ଯିବା 6:30କେ ବେଲେ ଏଟା ତାପରେ ମୁଇଁ ଏଟା କରିସାରିଲେ ରୁଟି ଟିକେ ସୁସ୍ତା କର୍ମି। ଏ ତରକାରୀଟା କରି ସାରିଥିଲେ 6 ବଜେକେ କଲେ ଗଲେ 6:30 ତକ୍ ଆମର୍ ନିନି ନେଇଯିବା। ଆର୍ ତାପରେ ଏଇଟା ଦେଖୁନ୍, ଏଟା ତରକାରୀ କରିଦେଲି। ଆର୍ ଏଟା ପାଏନ୍ ଟିକେ ଦେଇଦେମି। ଆର୍ ଦେଖିବେ, ରୁଟି ପରଟାର୍ ସାଙ୍ଗେ ଆଲୁ ଚନା ତରକାରୀ ଟିକେ ଭଲ୍ ଲାଗ୍ସି। ଏଟା ଦେଖୁନ୍, ତାପରେ ପାଏନ୍ ଟିକେ ଦେଇଦେଲି ଆଉ ଫୁଟିଗଲା କି ଆର୍ ମିର୍ଚା ପାଉଡ଼ର ଦେଇଥିଲି କି ନାଇଁ ଦେଇ ଯେ ସୋର୍ ନାଇଁ ହେଲା ବେଲେ ଆର୍ ଟିକେ ହେଟା ପକେଇ ଦଉଛେଁ। ଜହ ନାଇଁ ଦେଇ ବୋଲୁନ୍ ତ, ମିର୍ଚା ପାଉଡ଼ର ହେନ୍ତା କମ୍ ଦେଇଛେଁ। ନାଇଁ ଦେଲା ମିତାର୍ ଲାଗ୍ଲା ତ ବେଲେ ଟିକେ ହେଟା ଦେଇ ଦଉଛେଁ। ଆର୍ ତାପରେ ଫୁଟିଗଲେ ଏଇଟା ରଖିଦେଇଥିମି। ଏଇଟା ତାପରେ ତରକାରୀ ତ କରିଦେଇଥିଲି, ଫେର୍ ରୁଟି ହେଟା କରିଦେଲିନ। ଏ ସେ ଫୁଟଫୁଟି ରବର ଯୋଡ଼ି ଆଣିଥିଲା।
ରବର?
ଫୁଟଫୁଟି ରବର। ଆମେ ଫୁଟଫୁଟି ରବର ବୋଲୁ। କେଉଁଠୁ ଆଣିଛୁ? ଫୁଟଫୁଟି ରବର। ଏ ମାଗିଟା ପେପର ଗୋଟେ ନ ରୁଟି ଗୁଡ଼େଇ ନେଇଛି ତାଙ୍କେ ବଢ଼ିଆ ହେସି।
ନାଇଁ, ଥାଉ।
ସୋଚ ମା।
ହୋଟେଲ ନା ଖୋଲି ଆମେ। ଦେଖ, ଦେଖ ନା, ଦେଖ ନା, ଦେଖ ନା।
ଗରମ ଗରମ।
ନାଇଁ ନାଇଁ, ଥଣ୍ଡା ଥଣ୍ଡା ହେଇତା।
ଯେନ୍ ଗରମ ଲାଗିଯାଉଛି ବଲବାରେ। ସଲିଆ ଟିକେ ଦେଇନେମି ବେଟା। ଏ ଧୂପକାଠି ହେନୁ ଅଛି, ଆନ୍ ତ ଟିକେ।
ଆଉ ହେଟା ମାନେ କରବାର୍ ଲାଗି କିନି ଟିକେ ଡେରି ହେଇଯାଇଥିଲାନ, ନାହେଲେ ଡେରି ହେଲେ କିନି ସନ୍ଧ୍ୟା ଦେଲେ ଭଲ୍ ନୁହେଁସେ ବୋଲସନ୍। ହେଲେ ଯେନ୍ ଦିନ ଯେନ୍ତା କେନ୍ତା କର୍ମା। ଏଟା ପରଟା କରିସାରିଲୁନ। ଆଉ ଏଇଟା ତରକାରୀ ଯେନ୍ ବେଲ୍ ବୁଡ଼ା ଯେନ୍ କରିଥିଲି, ଏତ୍କି ଅଛି। ଏଇଟା ଖାଇବାର୍ ଥି ଏତ୍କି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମି। 5:30 ହେଇଛି, କେତେ ଉଜାଲା ହେଇଗଲା। ଏଇଟା ତାପରେ ସକାଲୁ ଏଇଟା 5:30 ହେଇଥିଲା। ଏଟା ଆମର୍ ନିନିକେ ଫିର୍ ଉଠାଲି। ଆର୍ ମୁଇଁ ତ ଆଘରୁ 10-15 ମିନିଟର୍ ଆଘରୁ ଉଠିଥିଲିନ। ଆର୍ ଏଇଟା ଫିର୍ ଆମର୍ ନିନି ଆଜ୍ NCC ଲାଗି ଯିବା ଏଇଟା ଜର୍ଜ ହାଇସ୍କୁଲ ଫିଲ୍ଡକେ ବେଲେ ସେ ହେଟା 6:30କେ ଯିବା ବେଲେ ଏଇଟା ବ୍ରସ୍ କରିଦଉଛୁଁ। ଆର୍ ଆମର୍ ନିନି ଫିର୍ ବସି ପକଉଛେ, ଦେଖୁଛନ୍ କିନି। ବେଲେ ଏଇଟା ତାପରେ ମୁଇଁ ତାର୍ ଲାଗି ଫିର୍ ଜଲଖିଆ କାଁ କାଣା ଟିକେ କରିଦେମି ଯେ ଖାଇକରି ଯିବା। ଆର୍ ତାକର୍ ଶିଶୁ ମନ୍ଦିରରେ ତ ଆଜ୍ ସାଇନ୍ସ ଏକ୍ଜିବିସନ୍ ଅଛେ, ହେଲେ ଆମର୍ ନିନି ସେନ୍କେ ନାଇଁ ଯାଏ, ଆଜି NCC ଲାଗି ଯିବା, ଜର୍ଜ ହାଇସ୍କୁଲ ଫିଲ୍ଡକେ ଯିବା। ବେଲେ ଏଇଟା ଦେଖୁନ୍, ତାପରେ ବ୍ରସ୍ ବୁର୍ସି ଏଇଟା। ଆର୍ ସକାଲୁ ଦେଖିବେ, ବ୍ରସ୍ ବୁର୍ସି ଟିକେ କରିଦେଲେ ଭଲ୍ ଲାଗ୍ସି ମୁହଁ ମୁହାଁ ଧୋଇକରି। ଆର୍ ଚାହା ପିଇବାର ଅଭ୍ୟାସ ଅଛି କିନି ବେଲେ ପାଏନ୍ ଟିକେ ପିଇକରି ହେଟା ଚାହା ଚୁଇ ପିଇସି। ଆର୍ ଯାହାର ଅଭ୍ୟାସ ଅଛି, ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ବେଲେ ସକାଲୁ ଚାହା ଚୁଇ ଟିକେ ପିଇକରି ହେଟା ତାପରେ ମନ୍ ଫ୍ରେଶ୍ ଲାଗ୍ସି ଆର୍ ଯେନ୍ କବାର୍ କରବାର୍କେ ଇଚ୍ଛା ଲାଗ୍ସି ଦେଖିବେ। ଆଉ ଇନୁ ତ ଟିକେ ଡେରି ତକ୍ ହେଲେ ଶୁଇଦେସୁଁ। ମୋର୍ ମା ଘରେ ତାର୍ ମାନେ ମତେ 4 ବଜେରୁ ନିଦ୍ ଭାଙ୍ଗି ଯାଏସି। ଯେନୁର୍ ଯେନ୍ତା ତାର୍ ମାନେ ସେମାନେ 4 ବଜେରୁ ସଭେ ଉଠ୍ସନ୍ କିନି ବେଲେ ଇ ଲୁକୁ ଗଲେ ଉଠବାର୍ ଲାଗି ମନ୍ ଲାଗ୍ସି। ଆର୍ ତାକର୍ କାଣା ହେସି, ସେ ମନ୍ଦିର୍ନୁ ସେ ଡେଗ୍ ବାଜି ଯାଏସି କିନି ବେଲେ ଆର୍ ଶୁଇବାର୍କେ ଗଲେ ସେନୁ ଭଲ୍ ନାଇଁ ଲାଗେ। ଆର୍ ମୁଇଁ ସକାଲର୍ ହେଟା ଝାଡ଼ୁ ଝୁଡ଼ା, ତାପରେ ଯେ ଏନ୍ତା ସକାଲର୍ ଭିଡ଼ିଓ ମୁଇଁ କେନୁ ହେତ୍କି ଦେଖାସି। କେନ୍ଥିର୍ ଲାଗି ଫେର୍ ସେ ମୋବାଇଲ୍କେ ସେଟିଂ କରବାର୍କେ ପଡ଼ବା, ଫେର୍ ସେ ଟ୍ରାଇପଡ଼୍ନୁ ରଖବାର୍କେ ପଡ଼ବା, ହେଥିର୍ଲାଗି ମତେ କଧରା ଲାଗିଯାଏସି ବେଲେ ମୁଇଁ ସକାଲର୍ ଭିଡ଼ିଓ ନାଇଁ ଦେଖେନ। ଆଉ ସକାଲୁ ହରବର୍ ଥିସି ବେଲେ ଦେଖେ।